ନୂତନ ଜିଲ୍ଲା ଗଠନ ଦାବୀ ରେ ପଦ୍ମପୁର ବନ୍ଦ। ଗତକାଲି ଠାରୁ ବନ୍ଦ ପଡିଛି ପଦ୍ମପୁର ଉପଖଣ୍ଡ। ନୂତନ ଜିଲ୍ଲା ଗଠନ ଦାବୀ ରେ ୪୮ ଘଣ୍ଟିଆ ବନ୍ଦ ଡାକରା ଦେଇଛି ଜିଲ୍ଲା ଗଠନ ମିଳିତ କାର୍ଯ୍ୟାନୁଷ୍ଠାନ କମିଟି ପଦ୍ମପୁର। ଜିଲ୍ଲା ସଦର ମହକୁମା ବରଗଡ଼ଠାରୁ ପଦ୍ମପୁର ୮୦ କିଲୋମିଟର, ଗାଇସିଲେଟ ୭୦ କିଲୋମିଟର, ପାଇକମାଳ ୧୧୦ କିଲୋମିଟର ଦୂରରେ ରହୁଥିବା ବେଳେ ଝାରବନ୍ଧ ୧୬୦ କିଲୋମିଟର ଦୂରରେ ଅଛି। ତେଣୁ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥି ସକାଶେ 1993 ମସିହାରୁ ଏକ ନୂତନ ଜିଲ୍ଲା ଘୋଷଣାର ଦାବି ଉଜ୍ଜୀବିତ ହୋଇ ଆସି 2018 ମସିହାରେ ଜିଲ୍ଲା ଗଠନ କାର୍ଯ୍ୟାନୁଷ୍ଠାନ କମିଟି ତରଫରୁ ଆବାହକ ଶ୍ରୀ ଅଜିତ କୁମାର ଶତପଥୀଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ ଜୋର ଧରି ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲା ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ ପଦ୍ମପୁର ଜିଲ୍ଲା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ଯାଏଁ ତାହା କେବଳ ପ୍ରତିଶ୍ରୁତିରେ ରହିଯାଇଥିବାରୁ ଆସନ୍ତା ଉପନିର୍ବାଚନ ପୂର୍ବରୁ ପଦ୍ମପୁରକୁ ଏହି ଜିଲ୍ଲା ଘୋଷଣା ଦାବି କରାଯାଇଅଛି। ଏହି ଆନ୍ଦୋଳନରେ ନାଗରିକ ସଂଘ, ବଣିକ ସଂଘ, ଓକିଲ ସଂଘ, ସମସ୍ତ କ୍ଲବ, କଳାକାର ସଂଘ ସମେତ 79ଟି ସଂଗଠନ ପ୍ରତ୍ୟକ୍ଷ ଭାବେ ସମ୍ମିଳିତ ଥିବାବେଳେ ଆଇନଜୀବୀ ଅଜିତ କୁମାର ଶତପଥୀ, ଗୋନ୍ତିଆ କୁମାର ସାହୁ, ଭାରତ ସାହୁ, ପ୍ରତାପ ମିଶ୍ର, ପିଣ୍ଟୁ ପାଢ଼ୀ, ନନ୍ଦୁ ଅଗ୍ରୱାଲ ସହିତ ଅନେକ ସଚେତନ ନାଗରିକ ସହଯୋଗ କରିଥିଲେ। ବରଗଡ଼ରୁ ଜିଲ୍ଲା ପ୍ରତିନିଧି ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।